ଆଗକୁ ତ ରଥଯାତ୍ରା ଆସୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା, ଅଟା ପୋଡ଼ପିଠା, ଯାହାକୁ ବନେଇବା ବହୁତ ହି ସହଜ। ଆକ୍ଚୁଆଲି ପୋଡ଼ପିଠା ତ ନା, କିନ୍ତୁ ଜଗନ୍ନାଥ କତିରେ ଯେଉଁ ବି ଭୋଗ ହୁଏ ନା, ଜମାରୁ ପୋଡ଼ା ହୋଇନଥାଏ, କିନ୍ତୁ ଆର ବନେଇବାର ପ୍ରୋସେସଟା ପୁରା ହିଁ ଅଲଗା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା, ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପୋଡ଼ପିଠା ବନେଇବା ପାଇଁ ଏଠି ମୁଁ ନେଇ ନେଇଛି ଗୋଟେ କପ୍ ଚିନି, 4ରୁ 5ଟା ଅଳେଇଚ ଆଉ 6ରୁ 7ଟା ମୁଁ ଏଠି ଲବଙ୍ଗ ନେଇଛି, କଟା ହେଇଥିବା ନଡ଼ିଆ, ଆଉ ଏଠି ନେଇ ନେଇଛି ଗୋଟେ କପ୍ ଛେନା। ଏଠି ମୁଁ ଘରେ ତିଆରି କରିଥିଲି ଛେନାକୁ। ଆଉ ଘିଅ ଆମକୁ ଦରକାର। ଏଠି 6ରୁ 7 ଚାମଚ ମୁଁ ଏଠି ଖାଲି ଘିଅ ନେଇଛି ବ୍ୟାଟର୍ ବନେଇବା ପାଇଁ। ଆଉ ତାପରେ ଆମେ ଛାଣିବା ନା, ସେ ସମୟରେ ବି ଆମକୁ ଘିଅ ଦରକାର। କିଛି ଖିସମିସ୍ ନେଇଛି, ଆଉ କିଛି କଟା ହେଇଥିବା ଆଲମଣ୍ଡସ୍, ଆଉ କିଛି କଟା ହେଇଥିବା ମୁଁ ଏଠି କାଜୁ ନେଇଛି। ଆକ୍ଚୁଆଲି ଯେଉଁ ପୋଡ଼ପିଠା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଭୋଗ କରା ହୋଇଥାଏ ନା, ସେଥିରେ ଡ୍ରାଇ ଫ୍ରୁଟ୍ସ ପଡ଼ିନଥାଏ, ଖାଲି ପିସ୍ତା ପଡ଼ିଥାଏ। ଆଉ ଏଠି ମୁଁ ନେଇ ନେଇଛି 2 କପ୍ ଅଟା। ଯେଉଁ କପ୍ରୁ ମାପିକି ମୁଁ ଏଠି ଚିନି ନେଇଛି ନା, ସେ ସେମ୍ କପ୍ରେ ମାପିକି ମୁଁ ଏଠି 2 କପ୍ ଅଟା ନେଇ ନେଇଛି। ଏବେ ଆ ଦେହରେ ପକାଇବା 1ରୁ 2 ପିଞ୍ଚ ପାଖାପାଖି ଲୁଣ। ଏଠି ନା ମୁଁ ନର୍ମାଲ୍ ଲୁଣ ବ୍ୟବହାର କରୁଛି, ଆପଣଙ୍କ କତିରେ ଯଦି ରକ୍ ସଲ୍ଟ ଲୁଣ ଅଛି, ତାକୁ ୟୁଜ୍ କରିପାରିବେ। ଏବେ ଆ ଦେହରେ ଆମେ ଆଡ଼୍ କରିବା ଘିଅ। ଘିଅ ଏଇଠି ଦେଇଦେବା ପାଖାପାଖି 2ରୁ 3 ବଡ଼ ଚାମଚ। ଆଉ ସବୁ ଜିନିଷକୁ ନା ଭଲ ଭାବରେ ହାତ ହେଲ୍ପରେ ମିକ୍ସ କରିନେବା। ବେଶୀ ୟାକୁ ଘଷିବାକୁ ନାହିଁ, ହାତ ହେଲ୍ପରେ ଖାଲି ମିକ୍ସ କରିନେବାକୁ ଅଛି। ଭଲ ଭାବରେ ଅଟା ଆଉ ଘିଅ ନା ମିକ୍ସ ହେଇଯାଉ। ଏବେ ଆ ଦେହରେ ଆଡ଼୍ କରିବା ଗୋଟେ ଗୋଟେ କରି ଜିନିଷ, ଯାହା ଦେହରେ ମୁଁ ଆଡ଼୍ କରୁଛି ଛେନା। ଏଇ ଛେନା ନା ମୁଁ ଘରେ ପ୍ରସ୍ତୁତ କରିଥିଲି। ହାତରେ ନା ହାଲକା ଦଳିକି ତାକୁ ମିକ୍ସ କରିନେବା। ଏବେ ଆ ଦେହରେ ମୁଁ ଦେଇଦେଉଛି ଗୋଟେ କପ୍ ଚିନି। ଚିନିର ମାତ୍ରା ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଆକର୍ଡ଼ିଂ। ଏଠି ଦେଇଦେବା କଟା ହେଇଥିବା ନଡ଼ିଆ। ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଏବେ କଟା ହେଇଥିବା ଆଲମଣ୍ଡସ୍ ଆଉ କଟା ହେଇଥିବା କାଜୁ ଦେଇଦେବା, ଆଉ କିଛି କିସମିସ୍ ଦେଇଦେବା। ଏଇଠି ଦେଖନ୍ତୁ, ଆପଣଙ୍କ କତିରେ ପିସ୍ତା ଅଛି ନା, ପିସ୍ତାର ବ୍ୟବହାର କରନ୍ତୁ, କାହିଁକି ନା ମାଉସୀ ମାର ଯେଉଁ ପୋଡ଼ପିଠା ହେଇଥାଏ ନା, ତା ଦେହରେ ପିସ୍ତା ପକା ହେଇଥାଏ। ଆମ କତିରେ ପିସ୍ତା ନଥିଲା ବୋଲି ମୁଁ ତାକୁ ସ୍କିପ୍ କରିଦେନି। ଆମ କତିରେ ଏଇ ଡ୍ରାଇ ଫ୍ରୁଟ୍ସ ଥିଲା ବୋଲି ମୁଁ ଆକୁ ପକାଇ ଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ହାଲକା ହାତରେ। ଏବେ ଆ ଦେହରେ ନା ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆର ଗୋଟେ ବ୍ୟାଟର୍ ତିଆରି କରିନେବା। ବ୍ୟାଟର୍ ଆମର ନା ସେମିତି ହେବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏଇଠି ଦେଖନ୍ତୁ, ପାଖାପାଖି ନା ମୋତେ ଯେଉଁ କପ୍ରେ ମୁଁ ଅଟା ମାପିଥିଲି ନା, ସେ ସେମ୍ କପ୍ରେ ମୋତେ 1.5 କପ୍ ପାଖାପାଖି ଲାଗିଗଲା ପାଣି। ଏବେ ଆ ଦେହରେ ମୁଁ ଦେଇଦେଉଛି ଛେଚା ହେଇଥିବା ଅଳେଇଚ ଆଉ ଲବଙ୍ଗ। ମୋ କତିରେ ନା ଗୋଲମରିଚ, ଗୋଟା ଗୋଲମରିଚ ନଥିଲା, ଏଇଥିପାଇଁ ମୁଁ ଏଠି ଗୋଲମରିଚ ପାଉଡ଼ରର ୟୁଜ୍ କରୁଛି। ଆପଣଙ୍କ କତିରେ ଯଦି ଗୋଟା ଗୋଲମରିଚ ଅଛି ନା, ତାକୁ ଛେଚିକି ଆଡ଼୍ କରିନେବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବ୍ୟାଟରର ଥିକନେସ୍ ଆପଣ ଦେଖୁଛନ୍ତି ନା, ଏଇଭଳିଆ ମୋଟା ରହିବା କଥା। ଏବେ ଚାଲନ୍ତୁ ଆକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ନା ଏଠି ମୁଁ ଗୋଟେ ପାତ୍ରରେ ନେଇ ନେଉଛି କଦଳୀ ପତ୍ର। କଦଳୀ ପତ୍ରରେ ଯଦି ଆପଣ କିଛି ଷ୍ଟିମ୍ କରିବେ ନା, ତା ବାସ୍ନାଟା ନା ଅଲଗା ହିଁ ଆସିଥାଏ। ପତ୍ରକୁ ଭଲ ଭାବରେ ଅରେଞ୍ଜ କରି ମୁଁ ତା ଉପରେ ଅଳ୍ପ ଟିକେ ଘିଅ ଲଗେଇ ଦେଉଛି। ଘିଅ ଲଗାଇବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମ ପିଠାଟା ଷ୍ଟିମ୍ ହେଇକି ବାହାରିବ ନା, ଇଜିଲି ବାହାରି ହେଇଯିବ। ଆଉ ତା ବାସ୍ନା, କଦଳୀ ପତ୍ର ଆଉ ଘିଅର ବାସ୍ନା, ପିଠା ଯେତେବେଳେ ଆପଣ କୁକ୍ କରିବେ ନା, ତା ଭିତରେ ବଢ଼ିଆ ଗୋଟେ ବାସ୍ନା ଚାଲିଯିବ। ଯଦି କଦଳୀ ପତ୍ର ନାହିଁ, ନର୍ମାଲ୍ ଆପଣ ଗୋଟେ ବି ଜାଗା ନିଅନ୍ତୁ, ତା ଦେହରେ ଘିଅ ଟିକେ ଗ୍ରୀସ୍ କରି ବ୍ୟାଟରଟା ଢାଳିଦେବେ, ବ୍ୟାଟରଟା ଇଜିଲି ବାହାରିଯିବ। ଏବେ ଆମେ ବ୍ୟାଟରକୁ ଢାଳିଦେବା ଆଉ ଭଲ ଭାବରେ ଟିକେ ଟ୍ୟାପ୍ କରିଦେବା, ସ୍ପ୍ରେଡ଼୍ କରିଦେବା। ସେ କ'ଣ ହେଇଯିବ ନା, ଇଭେନ୍ ହେଇଯିବ ବ୍ୟାଟରଟା ଆମର, ଆଉ ବଢ଼ିଆ ଆମର ଗୋଟେ ବଢ଼ିଆ ଗୋଲ ପିଠା ବାହାରିବ। ଏବେ କିଛି କଟା ହେଇଥିବା କାଜୁ, କିସମିସ୍ ଉପରେ ମୁଁ ଅଲଗା ଛିଞ୍ଚି ଦେଉଛି, ଯେଉଁଟାକି ଟୋଟାଲି ଅପସନାଲ୍ ଅଛି। ଆଗେ ଆମର ଆର ଦୁଇଟା ପ୍ରୋସେସ୍ ହେଲା, ମାନେ ଏଇ ପିଠା ବନେଇବାର ଦୁଇଟା ଷ୍ଟେପ୍ ହେଲା। ଗୋଟେ ହେଲା, ପ୍ରଥମ ଷ୍ଟେପ୍ ହେଲା ଆକୁ ଷ୍ଟିମ୍ କରିବା। ତ ଏଠି ମୁଁ କଡ଼େଇରେ ପାଣି ନେଇ ନେଇଛି, ତା ଦେହରେ ଭିତରେ ରଖିଦେଇଛି ଷ୍ଟାଣ୍ଡ, ଆଉ ପିଠାକୁ ଆମେ ଢାଙ୍କିକିନା 15ରୁ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିନେବା। ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ପାଖାପାଖି ମୋତେ ନା 20 ମିନିଟ୍ ଲାଗିଥିଲା। ଗ୍ୟାସ୍ର ଫ୍ଲେମ୍ ଉପରେ ବି ଡିପେଣ୍ଡ କରୁଛି କି ଗ୍ୟାସ୍ର ଫ୍ଲେମ୍ କେମିତି ଅଛି, ସେଇ ହିସାବରେ ବି ପିଠା ଟିକେ ଟାଇମ୍ ନେଇଥାଏ।
ଏଇଠି ଦେଖନ୍ତୁ, ପିଠା ଆମର ବଢ଼ିଆ କିଣି କୁକ୍ ହେଇଗଲାଣି, ବଢ଼ିଆ କିଣି ସିଝିଗଲାଣି। ପତ୍ର ବି ଦେଖୁଛନ୍ତି, କଲର୍ ଚେଞ୍ଜ ହେଇଗଲାଣି ପତ୍ର। ଏବେ ଥଣ୍ଡା କରିଦେବା। ଥଣ୍ଡା କରିକି ହିଁ ବାହାର କରିବା, ନହେଲେ କ'ଣ ହେଇଯିବ ନା ଆମ ପିଠା ଭାଙ୍ଗିଯିବାର ଚାନ୍ସ ଥିବ। ଥଣ୍ଡା କରିସାରିଲା ପରେ ଏଇଠି ଦେଖନ୍ତୁ, ଇଜିଲି ଆମର ପତ୍ର ବାହାରି ଯାଉଛି। ମୁଁ ଘିଅ ବି ଲଗେଇଥିଲି, ପତ୍ରଟା ବହୁତ ହି ଇଜିଲି ବାହାରିଯିବ, କିଛି ପ୍ରୋବ୍ଲେମ୍ ଆସିବନି, ପିଠା ଜମାରୁ ଭାଙ୍ଗିବନି। ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବି ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ପିଠା ତ କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି, ଏବେ ଚାଲନ୍ତୁ କଟ୍ କରିନେବା। ଏଠି ମୁଁ ପିଠାକୁ ନା ସ୍କୋୟାର ସେପ୍ରେ କରି କାଟୁଛି। ଆପଣଙ୍କୁ ବଡ଼ ଛୋଟ ଯେଉଁ ଭଳିଆ କାଟିବାକୁ ଅଛି କାଟିପାରିବେ। ମୁଁ ଏଠି ବେଶୀ ବଡ଼ ରଖୁନି କି ପିଠାକୁ ବେଶୀ ଛୋଟ ରଖୁନି, ମିଡ଼ିୟମ୍ ସାଇଜ୍ରେ ରଖୁଛି। ଯଦି ଆପଣ ବେଶୀ ବଡ଼ ପିଠାକୁ କାଟିବେ ନା, ତାକୁ ମାନେ କୁକ୍ ହେବା ପାଇଁ ଫ୍ରାଏ କରିବା ନା, ତାକୁ ଟିକେ ସମୟ ଲାଗିବ। ଆଉ ଏ ପିଠା ନା ପୁରା ଭିତରୁ କ୍ରଞ୍ଚି, ଆଉ ଯାହା ଦେହରେ ଯେଉଁ ଡ୍ରାଏ ଫ୍ରୁଟ୍ସ ପଡ଼ିଛି ନା, ଗୋଟେ ଗୋଟେ ବାଇଟ୍ ଆପଣ ନେବେ ନା, ତ ତା ଟେଷ୍ଟ ହିଁ ପୁରା ଗଜବ ଆସିବ। ସବୁ ପିଠା ଗୁଡ଼ିକୁ ଏଠି ମୁଁ କାଟିକି ରେଡ଼ି କରିସାରିଲିଣି। ତ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ନା ଏଠି ମୁଁ କଢ଼େଇ ଗରମ କରି ତା ଦେହରେ ଦେଇଦେଉଛି ଘିଅ। ଘିଅ ହିଁ ବ୍ୟବହାର କରାଯାଇଥାଏ ପୋଡ଼ପିଠା ବନେଇବା ପାଇଁ। ଜଗନ୍ନାଥଙ୍କ କତିରେ ଯେଉଁ ପୋଡ଼ପିଠାଟା ଭୋଗ ଲାଗିଥାଏ ନା, ଆକ୍ଚୁଆଲି ସେଟା ପୋଡ଼ା ହେଇନଥାଏ, ସେଟା ଫ୍ରାଏ ହେଇଥାଏ ଘିଅରେ। ଯଦି ଆପଣ ଘରେ ବନାଉଛନ୍ତି, ଠାକୁରକୁ ଭୋଗ ଲଗାଉଛନ୍ତି, ତାହେଲେ ଘିଅରେ ଫ୍ରାଏ କରନ୍ତୁ, ନହେଲେ ଏମିତିରେ ବି ଆପଣ ରିଫାଇନ୍ ତେଲରେ ଫ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। ଭଲ ଭାବରେ ଆମର ଘିଅଟା ଗରମ ହେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ଗୋଟେ କରି ପିଠା ଗୁଡ଼ିକ ଫ୍ରାଏ କରିନେବା। ଜମାରୁ ବି ହାଇ ଫ୍ଲେମ୍ ରଖିବାନି, ନହେଲେ ପିଠା ଗୁଡ଼ିକ କ୍ରିସ୍ପି ହେବନି, ପ୍ଲସ୍ ଜଳିଯିବ। ଗୋଟେ ପଟ ସାଇଡ଼୍ ଆମର କ୍ରିସ୍ପି ହେବା ଷ୍ଟାର୍ଟ ହେଇଗଲାଣି, ନୋଉଟେଇକି ଆଉ ଗୋଟେ ପଟ ସାଇଡ଼୍ ଲାଲ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଫ୍ଲେମ୍କୁ ନା ମୁଁ ମିଡ଼ିୟମ୍ରେ ରଖିଛି। ବଢ଼ିଆ କିଣି କେତେ ବଢ଼ିଆ ଗୋଟେ କଲର୍ ଆସିଛି ନା। କାଜୁ, ଖିସମିସ୍, ଛେନା, ନଡ଼ିଆର ଯେଉଁ କମ୍ବିନେସନ୍ ଆଉ ତା ସହିତ ଅଟାର ବଢ଼ିଆ ଗୋଟେ ଟେଷ୍ଟ ଆସେ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ବଢ଼ିଆ ଗୋଟେ କଲର୍ ଆସିଗଲାଣି। ପିଠା ତ ଆମର ଦୁଇ ପଟ ବଢ଼ିଆ କିଣି କୁକ୍ ହେଇଗଲାଣି, ଫ୍ରାଏ ବି ହେଇଗଲାଣି ବଢ଼ିଆ କିଣି। ଏଇଭଳିଆ କରିକି ସବୁ ପିଠାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ଅତି ପ୍ରିୟ ଅଟା ପୋଡ଼ ପିଠା ଏକଦମ ରେଡ଼ି ହେଇଗଲାଣି ତାଙ୍କୁ ଭୋଗ ଲଗାଇବା ପାଇଁ। ଆଗେ ମୁଁ ପ୍ରଭୁଙ୍କୁ ଭୋଗ ଲଗେଇଦେବି। ତା ପାଇଁ ମୁଁ ଏଠି ଦେଇଦେଉଛି ଟିକେ ତୁଳସୀ ପତ୍ର। ତୁଳସୀ ପତ୍ର ଦେଇସାରିଲା ପରେ ଆମେ ପ୍ରଭୁଙ୍କୁ ଭୋଗ ଲଗେଇ ନେବା ଆଉ ନିଜେ ଏନ୍ଜୟ କରିବା। ସତରେ ଏ ପିଠା ନା ବହୁତ ହି କ୍ରିସ୍ପି ହେଇଥିଲା ବାହାରୁ, ଆଉ ଆ ଦେହରେ ମୁଁ ଯେଉଁ ଆଲମଣ୍ଡସ୍, କାଜୁ, କିସମିସ୍ ପକେଇଥିଲି, ଛେନା ନଡ଼ିଆର ଟେଷ୍ଟ ତ ବହୁତ ହି ଗଜବ ଆସିଲା। ଭିଡ଼ିଓ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ।